ରାଜ୍ୟସଭା ନିର୍ବାଚନ ତାତି। ନବୀନଙ୍କୁ ବିଧାୟକଙ୍କ ପାଲଟା ନାଲିଆଖି ପଡ଼ିବ ଭାରି। ସଭ୍ୟ ପଦ ଯିବନି ବୋଲି ତାଉ ଦେଖାଉଛନ୍ତି ବିଧାୟକ। 6 ବିଧାୟକଙ୍କୁ ସୁପ୍ରିମକୋର୍ଟ ଟାଣିବେ ନବୀନ। ହଁ ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ସିନା ସରିଯାଇଛି, କିନ୍ତୁ ଏହାର ତାତି ଏବେ ବି ରହିଛି। କ୍ରସ୍ ଭୋଟିଂ ପାଇଁ ବିରୋଧୀ ଶିବିରରେ ଏବେ ବି ମାହୋଲ ସରଗରମ ରହିଛି। କେତେବେଳେ ସୋକଜ ନୋଟିସ୍ ତ ଆଉ କେତେବେଳେ ନିଲମ୍ବନ। କିନ୍ତୁ ଏତିକିରେ ଏହି ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ଦଳରୁ ନିଲମ୍ବନ ପରେ ବି କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ତାଉ ବଢ଼ିବା ସହିତ ଦଳକୁ ପାଲଟା ନାଲିଆଖି ଦେଖାଇବା, ପାୱାର ଶୋ କରିବା, ଦଳର ସୁପ୍ରିମୋଙ୍କୁ ନେଇ ବିବାଦୀୟ ବୟାନ ଦେବାକୁ ନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଆକ୍ସନ ନେବାକୁ ଅଣ୍ଟା ଭିଡ଼ିଛନ୍ତି। 6 ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ନେଇ ବିଜେଡି ସୁପ୍ରିମକୋର୍ଟ ଯିବା ନେଇ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି, ଯାହା ରାଜ୍ୟ ରାଜନୀତିକୁ ଆହୁରି ରୋଚକ କରିଛି। ତେବେ ଦଳ ବିରୋଧୀ କାମ କରିବା, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିବା ଅଭିଯୋଗରେ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପାଇଁ ବିଜେଡି ବାଚସ୍ପତିଙ୍କ ଆଗରେ ଫେରାଦ ହେବା ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ଯଦି ବାଚସ୍ପତି କୌଣସି ଆକ୍ସନ ନ ନିଅନ୍ତି, ତାହେଲେ ଦଳ ହାଇକୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ ଯାଏଁ ଯିବା ନେଇ ନିଷ୍ପତ୍ତି ହୋଇଛି, ଯାହା ବିଧାୟକଙ୍କ ଅଡୁଆ ବଢ଼ାଇପାରେ ବୋଲି କୁହାଯାଉଛି। ଅନ୍ୟପଟେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ କ୍ରସ୍ ଭୋଟିଂ ପରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ହୁଏନି, ସଭ୍ୟ ପଦ ରଦ୍ଦ ହୁଏନି ବୋଲି ତାଉ ଦେଖାଉଛନ୍ତି ଏବଂ ଦଳକୁ ପାଲଟା ନାଲିଆଖି ଦେଖାଉଛନ୍ତି। କିନ୍ତୁ ଏହି ଘଟଣାକୁ ଏତେ ସହଜରେ ନିଅନ୍ତୁନି ବୋଲି ଦଳର ମୁଖପାତ୍ର ଲେଲିନ ମହାନ୍ତି ବିଧାୟକଙ୍କୁ ଚେତାଇ ଦେଇଛନ୍ତି। ବିଜେଡି ସେମାନଙ୍କୁ ଛାଡ଼ିବନି ବୋଲି ଖୋଲାଖୋଲି ଚେତାଇ ଦେଇଛନ୍ତି ବିଜେଡି ନେତା। ତେବେ ଗୋଟିଏ ପଟେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପରଠାରୁ କିଛି ବିଧାୟକଙ୍କ ପତିଆରା ବଢ଼ିଯାଇଥିବା ବେଳେ ଏହି ପତିଆରାକୁ ନଷ୍ଟ କରିବା ପାଇଁ ବିଜେଡି ଏପଟେ ସୁପ୍ରିମକୋର୍ଟର ବାଟ ଆପଣାଇବାକୁ ଅଣ୍ଟା ଭିଡ଼ିଛି। ଦେଖାଯାଉ କାହାର ଜିତ୍ ହେଉଛି, କାହାର ପତିଆରା ବରକରାର ରହୁଛି, ଆଇନ କାହାର ସାଥ ଦେଉଛି, ତାହା ତ ସମୟ କହିବ। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।